ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କୁକୁର ଫାର୍ମ ଆମର ଆଉ ଗାଈ ଫାର୍ମ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ତ ସେଇ ଫାର୍ମ କାମ ସରିଯାଇଛି। ଫାର୍ମ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଫାର୍ମର ଆଜି ପୂଜା ଅଛି। ଫାର୍ମରେ କ'ଣ କ'ଣ କେମିତି କାମ ହେଇଛି, କ'ଣ ବ୍ୟବସ୍ଥା ହେଇଛି, ସେଇ ସବୁ ଆଜି ଦେଖେଇବା। ଏଇଟା ହେଉଛି ସକାଳର ଦୃଶ୍ୟ। ଚଗଲା ଭାଇ ଲାଗି ଯାଇଛନ୍ତି କାମରେ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି, ଯେହେତୁ ଚଗଲା ଭାଇ ମୋତେ ଡାକିଥିଲେ, ତାଙ୍କୁ ଟିକେ ସାହାଯ୍ୟ କଲି। ବେଲୁନ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଥିଲା। ଚଗଲା ଭାଇ ବେଲୁନ ବାନ୍ଧିକି ଘରଟାକୁ ଡେକୋରେଟ୍ କରୁଥିଲେ, ଯେହେତୁ ଆଜି ପୂଜା ଥିଲା ସେଥିପାଇଁ। ଆଉ ଫାର୍ମ ଭିତରକୁ ଯିବା ସମୟରେ ବନୋଜ ଭାଇଙ୍କ ସହିତ ଦେଖାହେଲା। ବନୋଜ ଭାଇ, ବୁନୁ ଭାଇ କହିଲେ ସମସ୍ତେ ଚିହ୍ନନ୍ତି ଦଶପଲ୍ଲାରେ, ଯିଏକି ରିଅଲ୍ ଆନିମଲ୍ ଲଭର୍ କହିଲେ କିଛି ଭୁଲ ହେବ ନାହିଁ। ଯାହାଙ୍କ ବିନା ଫାର୍ମଟା କରିବାଟା ବୋଧହୁଏ ସମ୍ଭବପର ନଥିଲା। ତାଙ୍କ ସାହାଯ୍ୟ ବିନା ଏହା ଅସମ୍ଭବ ଥିଲା କହିବାକୁ ଗଲେ ଠିକ୍ ହେବ। ତ ଫାର୍ମରେ ଯେହେତୁ ପୂଜା ଥିଲା, ଟିକେ ଅରୁଆ ଭାତ ଡାଲମା ହେଉଥିଲା ଆଉ ଖଟା। ଆଉ ଏପଟେ ଡାଲମା ବସେଇଛନ୍ତି ଭାଇନା, କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟେ ଭାଇନା ଆମର ପୂଜା କରୁଛନ୍ତି ଭିତରେ, ଚଗଲା।
ଗାଇ ଗୋଠ ମୁରଲି ସ୍ୱନ, ଫସଲ କଟା ମଧୁର ଗାନ।
ଦ୍ୱିପହର ସମୟ। ଫାର୍ମକୁ ଆସୁ ଆସୁ ପ୍ରାୟ ସମସ୍ତେ ଯେଉଁମାନେ ଗେଷ୍ଟ ଥିଲେ ଖାଇସାରିଲେଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଠିକ୍ ଅଛି, ମୋ ପାଇଁ ବର୍ତ୍ତମାନ ଖାଇବା ବଢ଼ା ହୋଇଯାଉଛି। ଭାତ ହେଇଛି, ଅରୁଆ ଭାତ, ଡାଲମା, ସାଲାଡ଼ ହେଇଛି, ଖଟା ଟିକେ ହେଇଛି। ଆଉ ଠିକ୍ ଅଛି। ଏପଟେ ସମସ୍ତେ ଖାଇସାରିଲା ପରେ ଜାଗାଟା ସୁଙ୍କୁଡ଼ି ହେଇଥିଲା ଯେହେତୁ ଚଗଲା ଟିକେ ସଫା କରିଦେଉଛନ୍ତି। ସଫା କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ଆମେ ଫାର୍ମ ଭିତରେ ଅଛେ। ଫାର୍ମର ଇଣ୍ଟର ଏରିଆଟା ଏଇଟା। ଫାର୍ମ ଓନର ଅଛନ୍ତି ଆମର ଚଗଲା ଭାଇ, ବଡ଼ ଭାଇ। ଠିକ୍ ଅଛି, ଆମେ ଦେଖିବା କ'ଣ କ'ଣ କନଷ୍ଟ୍ରକ୍ସନ୍ କାମ କରିଛନ୍ତି ଆଉ କେଉଁଠି କ'ଣ ଗାଈ ରହିବେ, କୁକୁର ରହିବେ, କ'ଣ ବ୍ୟବସ୍ଥା ହେଇଛି ଦେଖିବା। ଆଉ ପଛପଟେ ଦେଖିପାରୁଥିବେ ଗୋଟେ ଘର ଅଛି। ଏଇଟା ଆଜି ତ ଯେହେତୁ ପୂଜା କରାହେଇଛି, ବେଲୁନ ଏକା ବନ୍ଧା ହେଇଛି, ଦେଖୁଥିବେ। ଆଉ ସେଇଟା କ'ଣ ପାଇଁ ହେଇଛି ଘରଟା ବି ସେ କହିବେ। ଆଉ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଉ ଏଇଟା ଯେଉଁ ଆମର ଏଇ ଘରଟା ଆମେ ଦେଖୁଛେ ବର୍ତ୍ତମାନ ଫାର୍ମ ଭିତରେ, ଏଇଟା କ'ଣ ପାଇଁ କରାହେଇଛି ଘରଟା? ଫାର୍ମ ହାଉସ୍ ତ ଏଇଟା ନିହାତି ଭାବରେ ଆମେ କହିପାରିବା।
ହଁ, ଏଇ ଘରଟା ହେଇଛି କ'ଣ, ଯିଏ ବି ଫାର୍ମରେ ରହିବ, କେୟାରଟେକର୍ ହଉ କିମ୍ବା ଆଉ ଯିଏ ବି, ସପୋଜ୍ ମୁଁ ବି ରହିଲି ହେଇଯାଉ, ରହିବା ପାଇଁ ଘରଟା ହେଇଛି। ବିଶେଷ କିଛି ସେମିତି ଅତି ଆଡ଼ମ୍ବର ହେଇନି। ଯେଉଁ ନର୍ମାଲ୍ ଗୋଟେ ରୁମ୍ ହେଇଛି, ଲାଟ୍ରିନ୍ ବାଥରୁମ୍ ହେଇଛି, କିଚେନ୍ ପାଇଁ ସାଇଡ଼୍ରେ ସ୍ପେସ୍ ଅଛି, କିଚେନ୍ ହେଇନି, ସେଇଟା ହେଇଯିବ। ତାପରେ ମେନଲି ଏଇଟା ହେଉଛି ତୁମେ କହିପାରନ୍ତି କେୟାର ଟେକିଂ ଯିଏ ବି ରହିବ।
କେୟାରଟେକର ଯିଏ ରହିବେ, ଦାୟିତ୍ୱ ନେବେ କୁକୁରମାନଙ୍କ, ଗାଈମାନଙ୍କର, ସିଏ ରହିବା ପାଇଁ।
ଯିଏ ରହିବେ,
ଆପଣ ଆସିଲେ ମଧ୍ୟ ଏଠି ରହିବେ ଆଉ ସମୟ। ଆଉ ଠିକ୍ ଅଛି। ଏଇଟା ସବୁ ଏଇଗୁଡ଼ା କ'ଣ?
ଏଇପଟ ସେକ୍ସନଟା ଆମର ହେଇଛି କୁକୁରମାନଙ୍କ ପାଇଁ। ହେଲା ତ ପ୍ରତି 5 ଫୁଟରେ ଗୋଟେ ପାର୍ଟିସନ୍ ହିସାବରେ ଏଇଟା ତିଆରି କରାହେଇଛି। କଡ଼ା ବି ସେଇ ହିସାବରେ ଦିଆହେଇଛି, ପ୍ରତି 5 ଫୁଟରେ ଗୋଟେ ଗୋଟେ କଡ଼ା। ମଝିରେ ଏଇଟା ଏମିତି ପାର୍ଟିସନ୍ ହେବାର ଅଛି। ଏବେ ହେଇନି, ଯେହେତୁ ପୂଜା କରିବାର ଥିଲା, ଡେରି ହେଇଯାଇଥିଲାଣି, ତ ଏଇ ପାର୍ଟିସନ୍ କାମଟା ରହିଗଲା। ପାର୍ଟିସନ୍ କାମଟା ପରେ ହେବ। ଏଇଟା ଏଇଠୁ ଆରମ୍ଭ କରିକିରି ଲାଷ୍ଟ ପର୍ଯ୍ୟନ୍ତ,
ଶେଷ ପର୍ଯ୍ୟନ୍ତ ଆଉ।
ଶେଷ ପର୍ଯ୍ୟନ୍ତ ଏଇଟା ସବୁ ଯାକ କୁକୁରଙ୍କ ପାଇଁ।
ଏମାନେ ତ ବର୍ତ୍ତମାନ ସମସ୍ତେ ବିଜନେସ୍ କରୁଛନ୍ତି, କ'ଣ କରୁଛନ୍ତି। ତମେ ଏଇ କୁକୁର ଫାର୍ମ, ଗାଈ ଫାର୍ମ ପ୍ରତି କ'ଣ ଆକୃଷ୍ଟ?
ନାଇଁ, ଦେଖନ୍ତୁ, ଫାର୍ମ କରିବାର ମୋର କେତେବେଳେ ବି ଇଣ୍ଟେନସନ୍ ନଥିଲା। ମୁଁ କୁକୁର ଟିକେ ମୋର ସଉକ ଥିଲା।
ଆଉ ଘରେ ତ ଆପଣଙ୍କର ଅଛନ୍ତି ଚାରି ପାଞ୍ଚ?
ହଁ, ଘରେ ଏବେ ଅଛନ୍ତି। ମୁଁ କହୁଛି, ମୁଁ ଯେତେବେଳେ +2 ପଢ଼ୁଥିଲି, 2001-2 କଥା, ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ସେତେବେଳେ ମୋର କୁକୁର ରଖିବାର ଇଚ୍ଛା ଥିଲା ବହୁତ। କିନ୍ତୁ ଯେହେତୁ ସେତେବେଳକୁ ମୋର ଇଚ୍ଛା ଥିଲେ କ'ଣ ହେବ, ପଇସା ଦେବା ଲୋକ ତ ବାପା। ତ ତାପରେ ଅନ୍ୟାନ୍ୟ ମାଆଙ୍କୁ ବି ଟିକେ ପସନ୍ଦ ନୁହଁ। ତ ସେତିକିବେଳୁ ମନ ଭିତରେ ଗୋଟେ ଇଚ୍ଛା ଥିଲା। ମୁଁ କୁକୁର ଆଣିଲି ଜାଣିକି 2017ରେ, ବାଙ୍ଗଲୋରରେ ଥିଲି। ବାଙ୍ଗଲୋରରେ ମୁଁ ଫାଷ୍ଟ ଜର୍ମାନ ସେଫର୍ଡ଼ ଗୋଟେ ଫିମେଲଟେ ଆଣିଥିଲି। ତା ପରଠୁ ତାର ଛୁଆ ହେଇକି, ତା ଛୁଆ ହେଇକିରି ପୁଣି ଅନ୍ୟାନ୍ୟ, ଯେହେତୁ ଇଣ୍ଟରେଷ୍ଟ ଥିଲା, ଅଛି ବି, ସେଇଥିପାଇଁ ବର୍ତ୍ତମାନ ବଢ଼ି ବଢ଼ି ମୋ ପାଖରେ 8ଟା କୁକୁର ଅଛନ୍ତି। ତ ସେଇ ସମସ୍ତେ ଏଇଠିକି ପଳେଇ ଆସିବେ। ତ ଯେହେତୁ 8ଟା କୁକୁର ଅଲରେଡ଼ି ଅଛନ୍ତି, ଘରେ ଆଉ ଜାଗା ହେଉନି, ଫ୍ରି ବି ଲାଗୁନି। ତାପରେ ମୁଁ ଚିନ୍ତା କଲି କ'ଣ ନା, ଯଦି କରିବା ତ ଭଲ କରିବା, ତାହେଲେ ଫାର୍ମଟେ କରିଦେବା। ଫାର୍ମ ସାଙ୍ଗରେ ନିଜର ମନ ପସନ୍ଦକୁ ମନ ପସନ୍ଦର ଜିନିଷଟା ବି, ମାନେ ସଉକ ବି ପୁରା ହେଇପାରିବ, ଆଉ କୁକୁର ରଖାକୁ କୁକୁର ରଖା ବି ହେଇପାରିବ। ତା ସାଙ୍ଗରେ ଗାଈ ପାଇଁ ମଧ୍ୟ ଟିକେ ଏପଟେ ଜାଗା ଅଛି।
ଏଇପଟ ସାଇଡ଼୍ଟା ଆପଣ ଦେଖିପାରୁଥିବେ, ଏଇଟା ଗାଈ ପାଇଁ, ଏଇଟା କୁକୁର ପାଇଁ ଆମର ରହୁଛି ଏଇଟା। ଆଉ ଏଇପଟ ସେକ୍ସନଟା ଯେଉଁଟା ରହିଲା କମ୍ପ୍ଲିଟ୍, ଏଇଟା ଗାଈ ପାଇଁ ଅଛି।
ଏପଟ ସେକ୍ସନ?
ହଁ, ଏପଟ ସେକ୍ସନଟା ପୁରା ଏଇଟା ଗାଈ ପାଇଁ ଅଛି।
ତ ଆମେ ଏପଟେ ଦେଖିପାରୁଛେ ଗୋଟେ ଛୋଟ ଛୋଟ ରୁମ୍ କ'ଣ ହେଇଛି, ଅଧା ଅଧା ଉଠିଛି।
ହଁ, ଏଇଟା ପ୍ରଥମଟା ଯେଉଁଟା କୁକୁର ପାଖରେ ଯେଉଁ ରୁମ୍ଟା ଅଛି, ଏଇଟା ହେଉଛି ଆପଣଙ୍କର ଡେଲିଭରି ରୁମ୍। ଯେତେବେଳେ କୁକୁର ଡେଲିଭରି ରହିବ, ଯେଉଁ 2 ମାସ ମାନେ ପ୍ରେଗନେନ୍ସି ରହିବ, ସେ ଯେଉଁ ମାନେ କନସିଭ୍ ହେଲା ପରେ ଫିମେଲ୍ କୁକୁରକୁ ଆଣିକିରି ଏଇ ଭିତରେ ରଖାହେବ। କାହିଁକି ସେ ଅନ୍ୟ କୁକୁରମାନଙ୍କ ସାଙ୍ଗେ କାହା ସାଙ୍ଗେ ମିଶିକି ରହିବନି। ଡିଆଁ ଡେଇଁ ଦୁନିଆ ଜିନିଷ ଅଛି, ଖେଳା ଖେଳି ଭିତରେ ଯଦି କିଛି ହେଇଯାଏ ତାହେଲେ ପ୍ରୋବ୍ଲେମ୍। ତ ତାକୁ ଆମେ ରଖିଦେବା ଏଇ ଭିତରେ। ସିଏ ରହିବ ଅପ୍ ଟୁ ଛୁଆ ଡେଲିଭରି ହେଇକିରି ଛୁଆଙ୍କ ଯେତେବେଳେ ପୁରା ମାସକର ହେଇଯିବେ, ହେଲା, ଛୁଆ ତକ ଏଇ ଭିତରେ ରହିଲେ ଅପ୍ ଟୁ 2 ମାସ 3 ମାସ ପର୍ଯ୍ୟନ୍ତ ଛୁଆ ଭିତରେ ରହିପାରିବେ। ଭିତରେ 10ଟା ଛୁଆ ରହିପାରିବେ, ହେଲା କି? ଇଏ ହେଉଛି ସେ ରୁମ୍ଟା। ଏଇଠି ଆଉ ଗୋଟେ ଗେଟ୍ ଲାଗିବ ଆମର, ଏଇଟା ପାର୍ଟିସନ୍ ହେଇଯିବ। ଏଇ ଜାଗାଠୁ ଏଇଟା ପୁରା ଅଲଗା ହେଇଯିବ। ଏଇ ଭିତରକୁ କେହି ଯାଇପାରିବେନି, କେବଳ ଯେଉଁ କୁକୁରଟା କନସିଭ୍ ଥିବ କି ଯେଉଁ କୁକୁର ଡେଲିଭରି ଥିବ ସିଏ ରହିବ। ଏଇଟା ଯେଉଁ ଜାଗାଟା ହେଲା, ଏଇଟା ହେଲା ଆପଣଙ୍କର ଗାଈମାନଙ୍କ ପାଇଁ, କୁକୁରମାନଙ୍କ ପାଇଁ ଯେଉଁ ଦାନା ଫାନା ଯାହା ବି ରହିବ, ଏଇଟା ଷ୍ଟୋର୍ ଟାଇପ୍ର ଗୋଟେ କରାହେଇଛି ଆଉ କ୍ୟାବିନ୍ଟେ ଆଉ ହେଲା। ହଁ, ଏଇଟା କାନ୍ଥ ଅଧା ହେଇଛି ଏଇଥିପାଇଁ ଯେ ମୁଁ ଚାହୁଁଥିଲି ଯେ ନାଇଁ, ଗ୍ୟାପ୍ଟା ମେଣ୍ଟେନ୍ ହେଇକି ରହୁ, ଭେଣ୍ଟିଲେସନଟା ମେଣ୍ଟେନ୍ ହେଇକି ରହୁ। ଯଦି ମୁଁ ଏଇଠି କାନ୍ଥ ଉଠେଇ ଦେଉଛି, ଏଇ ଜାଗାର ଭେଣ୍ଟିଲେସନଟା କଟିଯାଉଛି ପୁରା, ସେଇ ଜାଗାକୁ ବେଶୀ ପ୍ରୋବ୍ଲେମ୍ ହେଇଯିବ।
ଭେଣ୍ଟିଲେସନ୍
ତିନି ଆଡ଼ୁ ବନ୍ଦ ହେଇଗଲେ ଭେଣ୍ଟିଲେସନର ମାନେ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ଏଇଟାକୁ ବେଶୀ ଉଠେଇଲିନି। ଏଇ ସାମ୍ନାଟା ଆଜବେଷ୍ଟ ପଡ଼ିଯାଇଛି। ବର୍ତ୍ତମାନ ଏଇ ଆଗକୁ ଆଉ ଟିକେ ସେଡ଼ିଂ ହେବାର ଅଛି, ଯେଉଁଟାକି ମୁଁ ଆଗରୁ ଚିନ୍ତା କରିଥିଲି ଏଇଟା ବଢ଼େଇବା ପାଇଁ, ମୁଁ ବଢ଼େଇବା ଉଦ୍ଦେଶ୍ୟରେ କରିଛି। ଏଇପଟୁ ବି ବଢ଼ିପାରିବ, ଏଇପଟୁ ବି ବଢ଼ିପାରିବ, ହେଲା। ସେଇଥିପାଇଁ ମୁଁ ମଝିଟାକୁ ଉଚ୍ଚା ରଖିଛି। ତ କିଛି ଲୋକ ଯେଉଁମାନେ ଆସିଥିଲେ ବୁଲିବାକୁ, ସେମାନେ କହିଲେ ଯେ ଏଇଟା ଏମିତି ହେଇଛି, ବର୍ଷା ଛିଟା ମାରିବ, ଖରା ପଡ଼ିବ। ମୁଁ କହିଲି ଠିକ୍ ଅଛି।
ଆମେ ବି ତ ସେଇଟା ଦେଖିବା। ଖରା ନିହାତି ଭାବରେ ପଡ଼ିବ ସେ।
ହେଲା, ଖରା ପଡ଼ୁଛି ବି। ଖରା ଯେତେବେଳେ ଖରା ପାଇଁ ତା ବ୍ୟବସ୍ଥା ହେଲା, ଏଇଟା ଆଉ ଆଗୁ ଅଧା ଆଗକୁ ଆସିବ। ଯଦି ମୁଁ ସାମ୍ନା ପଟିଆ ଏଇଟା ଡାଉନ୍ ଦେଇଥାନ୍ତି, ସାମ୍ନା ପଟିଆ ଡାଉନ୍ ହେଇଥିଲେ କ'ଣ, ମୁଁ ଆଉ ଉଠେଇଲା ବେଳକୁ ମୋତେ ଆଉ ଥରେ ଅସୁବିଧା ହେଇଥାନ୍ତା। ଏଇଟା ଏମିତି ଉଠେଇଦେଲେ କ'ଣ, ମୁଁ ଏମିତି ଡାଉନ୍ ଦେଇଦେଲେ ଏଇଟା ବଡ଼ ଜାଗାଟା। ମୁଁ ସେଇ ଇଣ୍ଟେନସନ୍ରେ ହିଁ ଏଇଟା କରିଛି। ତ ବର୍ତ୍ତମାନ ପାଇଁ ଏଇଠି ପାଲ ମରା ହେଇଯିବ, ଯେଉଁ ଗ୍ରୀନ୍ କଲର୍ ଆମର ଜରି ପାଲ ଆସେ ଯେଉଁଟା, ସେଇଟା ଖରା ବର୍ଷା ଶୀତ ସବୁଦିନେ ବହୁତ ବଢ଼ିଆ କାମ ଦେବ, କିଛି ଅସୁବିଧା ନାହିଁ। ପାଣି ବି ଯିବାର ନାହିଁ, କିଛି ନାହିଁ, ଖରାକୁ ବି ଚୋକ୍ କରିବ। ସେଇଟା ପଳେଇ ଆସିବ ଅପ୍ ଟୁ 5 ଫୁଟ ପର୍ଯ୍ୟନ୍ତ, ଏପଟେ ବି ଆଉ ଏପଟେ ବି। ଏଇପଟେ ବି ସେ 4 ଫୁଟ ପର୍ଯ୍ୟନ୍ତ ପଳେଇ ଆସିବ, ଏପଟେ 5 ଫୁଟ ପର୍ଯ୍ୟନ୍ତ ପଳେଇ ଆସିବ। ଗାଈ ପଟେ 5 ଫୁଟ, କୁକୁର ପଟେ 4 ଫୁଟ ପଳେଇ ଆସିଲେ ଖରା ବର୍ଷା ଆଉ ସେପଟକୁ ପାଣି କ୍ରସ୍ କରିକି ଯିବନି କି ଖରାଠୁ ବି ଗାଈ ଯେଉଁମାନେ ରହିଲେ ଛାଇ ହେଇକି ରହିଲେ, ଆଉ ପବନ ବି ଭେଣ୍ଟିଲେସନ୍ ଭଲ ହେବ।
ହେଇକି ରହିବ, ଆଉ ଏପଟେ ଗୋଟେ ରୁମ୍ ହେଇଛି।
ଏଇଟା ରୁମ୍ଟା ହେଇଛି, ଏଇଟା ବାଛୁରୀମାନଙ୍କ ପାଇଁ। ଯେଉଁ ବାଛୁରୀ ବେକରେ ଆମେ ପଘା ବାନ୍ଧି ପାରିବା ନାହିଁ, ଯେଉଁ ବାଛୁରୀ ଧରନ୍ତୁ 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ ବାଛୁରୀ ଗୁଡ଼ା ତାଙ୍କ ବେକରେ ବାନ୍ଧି ହେବନି, ତାଙ୍କ ପାଇଁ ଏଇ ଜାଗାଟା ହେଇଛି।
ହଁ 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 ଜନ୍ମ ହେଲେ
ଏଇଠି ଆଉ ଗୋଟେ ଗେଟ୍ ଲାଗିବ। ଏଇ ଭିତରେ ସବୁତକ ଯେତିକି ବାଛୁରୀ ବନ୍ଧା ହେବେ ନାହିଁ, ସେମାନେ ଭିତରେ ରହିବେ। ଯେଉଁ ବାଛୁରୀ ବନ୍ଧା ହେଲା ଭଳିଆ ହେଇଯିବ, ସିଏ ପଳେଇ ଆସିବ ବାହାରକୁ।
ବାହାରକୁ।
ହେଲା।
ଆପଣ ଲାଇଟ୍ ବ୍ୟବସ୍ଥା ବି ହେଇଛି, ବୋଧେ ଲାଗିବ ଗାଈମାନଙ୍କ ପାଇଁ ଏଠି।
ହଁ, ଲାଇଟ୍ ହଁ।
ଆଚ୍ଛା, ଏଇଟା ଗାଈ ସେକ୍ସନ ଗୁଡ଼ା।
ଏଇଟା ଗାଈ ସେକ୍ସନ ଗୁଡ଼ା, ହଁ।
କଡ଼ା ଗୁଡ଼ା ସବୁ ତଳେ ଲଗେଇଛନ୍ତି ତ?
କଡ଼ା ଗୁଡ଼ା ସବୁ ତଳେ ଲାଗିଛି, ଆଉ କଡ଼ା ଉପରେ ବି କ୍ରସ୍ରେ ଆଇରନ୍ ରଡ଼୍ ଦିଆହେଇଛି, ଯେଉଁଟା ପାଇଁ କଡ଼ା ଗାଈ ଯେତେ ଭିଡ଼ିଲେ ବି କଡ଼ା ଉଠିବନି।
ନ ଉଠିଲା ଭଳିଆ ଆଉ କଂକ୍ରିଟରେ ହେଇଛି ଆଉ।
ହଁ।
ଆଚ୍ଛା।
ଏଇଟା ବେସିକାଲି ଫାର୍ମଟା ହେଇଛି କ'ଣ କହିଲୁ, ମାନେ କମର୍ସିଆଲ ପର୍ପୋଜ, ବେଶୀ କମର୍ସିଆଲ ପର୍ପୋଜ ମାନେ ମୋତେ ଟିକେ ଯେହେତୁ ଇଚ୍ଛା ଥିଲା ଫାର୍ମ ଟିକେ ହଉ ବୋଲିକିରି, ଏଇ କୁକୁର ଫୁକୁର ଗାଈ ଫାଇ ରଖିଲା ପରେ ସଉକ ପାଇଁ ମୁଁ ଫାର୍ମଟା କରିଛି।
ସଉକ ପାଇଁ।
ତ ଯଦି ଆଇଡ଼ିଆଲି ଦେଖିବାକୁ ଯିବେ, ଏଇଟା କୁକୁର ଫାର୍ମ ନୁହଁ କି ଗାଈ ଫାର୍ମ ନୁହଁ। ଆଇଡ଼ିଆଲି ଏଇଟା କୁକୁର ଗାଈ ଫାର୍ମ ପାଇଁ ଏଇଟା ଆଇଡ଼ିଆଲ ମାନେ ସେଟଅପ୍ ନୁହଁ। କିନ୍ତୁ ଯେହେତୁ ମୋର ଦୁଇଟା, ହଁ, ଏଇଟା ମୁଁ ନିଜ ପାଇଁ କରିଛି। ତା ଭିତରେ ଯାହା ଇନକମ୍ ହେଲା, ଯାହା ଏକ୍ସପେନ୍ସ ହେଲା, ସେଇଟା କମର୍ସିଆଲି ତାକୁ ମ୍ୟାନେଜ୍ କରାହେବ। କିନ୍ତୁ ମୋର ଓଭର ଏଇଟା ହେଉଛି ଇଣ୍ଟେନ୍ସ। ହଁ, ଏଇଟା ମୋର, ହଁ, ମୁଁ ଏଇଟା ବେସିକଲି ମନପସନ୍ଦ ହିସାବରେ ହିଁ କରିଛି, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସହର ଗାଁର ଯେଉଁ ସବୁ ମାନେ ଆଜିକାଲିକା ଜୀବନ ଯେଉଁ ଭଳିଆ ହେଲାଣି ସବୁ, ଏତେ କେଁ କାଁ ପେଁ ପାଁ ଭିତରେ, ପୁରା ସହରଠୁ ଦୂରରେ ହେଇଛି।
ହେଇଛି ଆଉ। ପୁରା ଚାରିପଟେ ଜଙ୍ଗଲ କହିବାକୁ ଗଲେ ଚଳିବ।
ଆପଣ ଚାରିପଟେ ଦେଖିପାରୁଥିବେ, ସବୁଆଡ଼େ ଜଙ୍ଗଲ ଅଛି। ଏଇଟା ଆଖୁ ଫାଖୁ ସବୁ ଲାଗିଛି ସାଇଡ଼୍ ପଟେ ଆମର। ଏଇଟା ଆଖୁ ଲାଗିଛି, ପଛପଟେ ଆଖୁ ଲାଗିଛି, ପଛପଟେ ନଦୀ ବି ଅଛି। ପୁରା ମାନେ ଏନଭାୟରମେଣ୍ଟ ୱାଇଜ୍ ଆପଣ ଦେଖିବାକୁ ଯିବେ, ପୁରା ଶାନ୍ତି ଜାଗା ଏଇଟା। ଯେତେ ମୁଣ୍ଡରେ ଟେନସନ୍ ଥାଉ, ଯେତେ ଆପଣ ମାନେ ଚିନ୍ତାଗ୍ରସ୍ତ ହେଇକି ଥାଆନ୍ତୁ, ଏଠିକି ଆସିକି ଆପଣ ଅଧଘଣ୍ଟା ଘଣ୍ଟାଟେ ବସି ପାରିବେ। ଗାଈ ଟିକେ ଥିବେ, କୁକୁର ଟିକେ ଥିବେ, ବହୁତ ମାନେ ସେ ଭାବିବେ ଆଉ ମାନେ କିଛି ନାହିଁ ଦୁନିଆରେ ଆଉ, ଏଇଥିରେ ଶାନ୍ତି, ସବୁ କିଛି ଶାନ୍ତି। ସେଇ ଜିନିଷକୁ ଆଖିରେ ରଖି ମୁଁ ଏ ଜିନିଷଟା କରୁଛି।
ଠିକ୍ ଅଛି, ବହୁତ ଭଲ କଥା। ତ ଆପଣମାନେ ସମସ୍ତେ ଦେଖିଲେ ନିହାତି ଭାବରେ ଚଗଲା ଭାଇଙ୍କର ଫାର୍ମ, ଯିଏକି ଫାର୍ମ ଓନର୍ ଥିଲେ ଚଗଲା ଭାଇ, ତାଙ୍କ ମୁହଁରୁ ଶୁଣିଲେ ଫାର୍ମ ପ୍ରତି ତାଙ୍କର ଆଗ୍ରହ କ'ଣ ପାଇଁ ବଢ଼ିଲା ଆଉ କେଉଁଥିପାଇଁ ସେ ଫାର୍ମଟା କରିଛନ୍ତି, ବିଜନେସ୍ ପର୍ପଜ୍ରେ କି ତାଙ୍କର ଇଚ୍ଛା ଥିଲା, ତାଙ୍କର ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା ଯୋଗୁଁ ଫାର୍ମଟି ହେଇଛି। ସେଇ ଜିନିଷ ଆପଣମାନେ ମଧ୍ୟ ଦେଖିଲେ। ଆଉ ଫାର୍ମର ଫୁଲ୍ ଭ୍ୟୁ ତ ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଆମେ ଏହା ଆଶା କରିବା ଯେ ତାଙ୍କେ ଯେଉଁ ଲକ୍ଷ୍ୟ ପାଇଁ ଲକ୍ଷ୍ୟରେ ଫାର୍ମଟି କରିଛନ୍ତି, ତାଙ୍କର ଲକ୍ଷ୍ୟ ପୂରଣ ହେଉ, ତାଙ୍କର ଆଶା ପୂରଣ ହେଉ, ସେ ଆଗକୁ ଆଗକୁ ଉନ୍ନତି କରନ୍ତୁ, ଏତିକି କହିବା। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।